ନିର୍ବାଚନକୁ ନେଇ ସରଗରମ ରହିଛି ଗାଁ ଗହଳିର ସବୁ ଗଳି କନ୍ଦି, ସାହି ବଜାର ଓ ଛକରେ ଚର୍ଚ୍ଚା ହେଉଛି। ଚା ଖଟିରେ କାହାକୁ ବାଛିବେ ନେତା, କିଏ କରିପାରିବ ଆମ ସମସ୍ୟାର ସମାଧାନ, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭୋଟରଙ୍କ ମନରେ। ଆଉ ସେପଟେ ପଞ୍ଚାୟତଗୁଡ଼ିକରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ପ୍ରତିଶ୍ରୁତି ଦେଇ ଭୋଟର ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ। ଠିକ୍ ସେହିପରି ତାଳଚେର ବ୍ଲକର ଘଣ୍ଟାପଡ଼ା ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ କରୁଣାକର ସାହୁ କେଟିଲ ଚିହ୍ନରେ ନିର୍ବାଚନ ମଇଦାନକୁ ପଦାର୍ପଣ କରିଛନ୍ତି। ଚାଲନ୍ତୁ ଶୁଣିବା ଶ୍ରୀ ସାହୁଙ୍କ ପ୍ରତିକ୍ରିୟା।
ମୋ ନାଁ କରୁଣାକର ସାହୁ। ମୋତେ ଘଣ୍ଟପଡ଼ା ପଞ୍ଚାୟତବାସୀ ସମିତି ସଭ୍ୟରେ ଠିଆ ହେବା ପାଇଁ କହିଲେ। ସମସ୍ତେ ସମସ୍ତଙ୍କ ତରଫରୁ ମୋ ପାଇଁ ବି ଆଶୀର୍ବାଦ ଅଛି। ସମସ୍ତଙ୍କର ଆଶା, ଯେହେତୁ 5 ବର୍ଷ ହେଲା କିଛି କାମ ହେଇନି ପଞ୍ଚାୟତରେ, ଟୋଟାଲ ବେକାରୀ ସମସ୍ୟା, ଟୋଟାଲ ମାନେ ସମସ୍ତେ ବେକାର ହେଇନା ପଡ଼ିଛନ୍ତି, ଡ୍ୟୁଟି ନାହିଁ କେଉଁଠି ପ୍ରାଇଭେଟ୍ କମ୍ପାନୀରେ। ଆମର ମେଡ଼ିକାଲ କଲେଜ କେମିତି କାମ ହେବ, ଏଠି ସ୍ୱାସ୍ଥ୍ୟ ସେବା ଆମ ପଞ୍ଚାୟତରେ କେମିତି ଭରପୁର ପାଇବେ, ତା ପାଇଁ ପୁରା 100% ଚେଷ୍ଟା କରାଯିବ। ଆଉ ଆମର ଶିକ୍ଷା କ୍ଷେତ୍ରରେ ବି ଉନ୍ନତି ପାଇଁ ଚେଷ୍ଟା କରାଯିବ।
ଆପଣ ଗଣମାଧ୍ୟମ ଜରିଆରେ ଘଣ୍ଟପଡ଼ା ପଞ୍ଚାୟତର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୋର ସମସ୍ତଙ୍କୁ ନିବେଦନ, ମୋତେ ବିପୁଳ ଭୋଟ ଦେଇ ଜୟଯୁକ୍ତ, କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
କରୁ ଭାଇ ଜିନ୍ଦା।
ମୁଁ ବିକାଶ, ଘଣ୍ଟପଡ଼ା ଗାଁର ଜଣେ ସଚେତନ ନାଗରିକ। ମୁଁ ଜାଣିବାକୁ ପାଇଲି କରୁ ଭାଇ ଆମର ସମିତି ସଭ୍ୟ ରୂପେ ଛିଡ଼ା ହେଉଛନ୍ତି, କାରଣ ତାଙ୍କ ପାଖରେ ଘଣ୍ଟପଡ଼ା ପଞ୍ଚାୟତ ଲୋକଙ୍କ ପାଇଁ କିଛି କରିବାର ସାମର୍ଥ୍ୟ ଅଛି। ଏଥିପାଇଁ ସାମର୍ଥ୍ୟ ଅଛି ଯେ କାରଣ ସେ ଯେଉଁ କହିଲେ ବେକାରୀ, ଏଠି ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛି ଆମ ଗାଁର ବହୁତ ସମସ୍ୟା ଅଛି। ଏହି ସମସ୍ୟାକୁ ସେ ହିଁ କେବଳ ଦୂର କରିପାରିବେ, କାରଣ ସେ ନିଜ ଡିସିସନ୍ ନିଜେ ନେଇପାରନ୍ତି। ପଞ୍ଚାୟତ ଲୋକଙ୍କୁ ଏକ କରି ପଞ୍ଚାୟତର ଲୋକମାନଙ୍କର ପରାମର୍ଶ ନେଇ ସେ ଆଗକୁ ବଢ଼ିଛନ୍ତି। ସମିତି ସଭ୍ୟ କେଟିଲ ଚିହ୍ନରେ ଛିଡ଼ା ହେବା ପାଇଁ ପରାମର୍ଶ ନେଇ, ଲୋକଙ୍କ ପାଖରୁ ପରାମର୍ଶ ନେଇ ଛିଡ଼ା ହେଇଛନ୍ତି। ତେଣୁ ଏଥର ଘଣ୍ଟପଡ଼ା ପଞ୍ଚାୟତବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ମୁଁ ଦିନେଶ ମହାନ୍ତି, ଗାଁରେ ସିପୁ ଡାକନ୍ତି। ଆଉ ଏ ବର୍ଷ ଆମର ପଞ୍ଚାୟତରେ ଆମର ଗ୍ରାମବାସୀମାନେ କରୁ ଭାଇଙ୍କୁ କେଟିଲି ଚିହ୍ନରେ ସମିତି ସଭ୍ୟ ରୂପେ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଛିଡ଼ା କରିଛନ୍ତି ଏବଂ ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ ଯେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।